ମୋର ଉଦ୍ଦେଶ୍ୟ ହେଉଛି ଯେ ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ସବୁ ଦୁର୍ନୀତି ଆଉ ବ୍ୟଭିଚାର ଆଉ ଦୁଃଖ କଷ୍ଟରେ ଗରିବମାନେ ରହୁଛନ୍ତି, ତାଙ୍କ ନାଁରେ ଯେଉଁ ସବୁ ପଇସା ପତ୍ର ଭଲ ମନ୍ଦ ସବୁ ଆସୁଛି ସହାୟତା, ତାଙ୍କୁ ତ ଅଧା ବାଟରେ ବ୍ରେକ୍ କରାହେଉଛି ବା ମାରି ଦେଇ ପିଟିକି ରଖାହେଉଛି। କିନ୍ତୁ ଇଲେକ୍ସନ ଟାଇମ୍ରେ ତୋର ଏସା କରିବି ତେସା କରିବି କହିକି ତାଙ୍କୁ ଆଗେ ନେଉଛି, କାହିଁକିନା ଦିନରେ ତାରା ଗଣେଇ ଦେଉଛନ୍ତି। ତେଣୁ ତାଙ୍କମାନଙ୍କ ପାଇଁକା ତାଙ୍କୁ ବଞ୍ଚେଇବାକୁ ହେଲେ ଏ ଲୋକମାନେ ସଚେତନ ହେବା ଦରକାର। ତେଣୁ ସଚେତନ ସେମାନେ ତ, କାରଣ ଗାଁ ଗାଉଁଲିରେ ଯେହେତୁ ସେ ଆଦିବାସୀ ବି ଅଛନ୍ତି, ସେମାନେ ତ ବୁଝିପାରୁନାହାନ୍ତି। ତେଣୁ ତାଙ୍କମାନଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଆମର ଯେଉଁ ଯୁବ ସଂଗଠନର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତେ ଏକଜୁଟ ହେଇକି ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀକୁ ନୂଆ ପୁନରାବୃତ୍ତି କରନ୍ତୁ, ଯେଭଳି ଏ ଦୁର୍ନୀତିରୁ ସେ ମୁକ୍ତି ପାଇବେ। ଆମର କହିବା ଉଦ୍ଦେଶ୍ୟ, ଦୁର୍ନୀତିର ମୂଳ କାରଣ ହେଉଛି ଯେତିକି ଭଲ ଟଙ୍କାଟା ଭଲ କରିଥିଲେ 2 ଟଙ୍କା 8 ଅଣାର ଭୁଲ କାମ କରୁଛନ୍ତି ଆମର ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କ ସଙ୍ଗେ ସଙ୍ଗେ ତାଙ୍କର ଯେଉଁ କୁଜି ନେତାମାନେ ଅଛନ୍ତି, କାରଣ ତାଙ୍କମାନଙ୍କୁ ଯିଏ ସ୍ୱାଗତ ପ୍ରଥମେ ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ଟାଙ୍ଗି ଚୌଦ୍ୱାର ଆଣିବା ପାଇଁକା ସ୍ୱାଗତ କରିଥିଲେ, ସେମାନଙ୍କୁ ସେ ପଛରେ ପକାଇ ବହୁରୂପୀ ଏଣ୍ଡୁଅ ଯେଉଁମାନେ ଅଛନ୍ତି ତାଙ୍କମାନଙ୍କୁ ଆଗରେ ରଖିଲେ। ସେଇମାନେ ହିଁ ଆଜି ଏତକ କାମ କରିଛନ୍ତି। ସେଥିରେ ତାଙ୍କର ଲାଭ ଅଛି, କାରଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଲାଭ ଅଛି ବୋଲି ସେ ତାଙ୍କମାନଙ୍କ ମୁହଁରେ କିଛି କହିପାରୁନାହାନ୍ତି। କାହିଁକି କହିପାରୁନାହାନ୍ତି? କାରଣ ସେମାନେ ସେ ଭିତିରିଆ ମାନେ ଚୋରାଣୀ ଆକାରରେ ତାଙ୍କ ପାଖକୁ ବର୍ତ୍ତମାନ ପେଟିଏମ୍, ATM ସବୁ ହେଇଗଲାଣି, ଫୋନ୍ପେ ହେଇଗଲାଣି, ଛାଡ଼ି ଦେଉଛନ୍ତି। ତେଣୁ ଏମିତି କାହିଁକି ଦେଖାଇବେ? ତେଣୁ ସେଇଥିପାଇଁକା ତାଙ୍କର ପ୍ରଫିଟ୍ ଅଛି ବୋଲି ସେ କିଛି କହୁନାହାନ୍ତି।